ମୋ ସତ୍ୟବାନ ମୋତେ ଛାଡ଼ିକି ତାଙ୍କ ପ୍ରଥମ ସାବିତ୍ରୀ ପାଖକୁ ପଳେଇଲା। ମୋର ସାବିତ୍ରୀ ଲୁକ୍।
ସବୁଦିନ ମତେ ଝଗଡ଼ା କଥା।
ହାଲକା ଲୋକଟା ତ ଘୋଡ଼ା ଲାଞ୍ଜ।
ମୁଁ ତ ଅଲଗା ମୁଗ। ନମସ୍କାର, ଜୟ ଜଗନ୍ନାଥ। ସ୍ପିରିଚୁଆଲ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ଆମମାନେ ବି ତ ଜାଣିଛନ୍ତି ବହୁତ ଭଲରେ ଅଛୁ। ତ ସାବିତ୍ରୀ ଅମାବାସ୍ୟା ଉପଲକ୍ଷେ ସବୁ ସାବିତ୍ରୀମାନଙ୍କୁ ମୋର ଢେର ସାରା ଶୁଭେଚ୍ଛା। ଭଗବାନଙ୍କୁ ବାସ୍ ଏତିକି ପ୍ରାର୍ଥନା କରୁଛି, ସବୁ ସାବିତ୍ରୀମାନଙ୍କର ଶଙ୍ଖା ସିନ୍ଦୁର ଏମିତି ଚମକିଥାଉ, ସମସ୍ତେ ଭଲରେ ଥାଆନ୍ତୁ। ତ ଆଉ ଡେରି ନ କରି ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ସାବିତ୍ରୀରେ ବି ଦେଖୁନାହାନ୍ତି ମୁଁ କେଉଁ ଗେଟଅପ୍ରେ ଅଛି।
ସତ୍ୟବାନ ତ ନାହାନ୍ତି, ଆଉ ସଜା ହବ କଣ?
ଠିକ୍ କଥା, ମୋ ସତ୍ୟବାନ ମୋତେ ଛାଡ଼ିକି ତାଙ୍କ ପ୍ରଥମ ସାବିତ୍ରୀ ପାଖକୁ ପଳେଇଛନ୍ତି। ସତ, ସେଥିପାଇଁ ବା। ହଉ, ସିଏ ସିନା ଯାଇଛନ୍ତି, ମୋତେ ମୋ ସତ୍ୟବାନଙ୍କ ପାଇଁ ତ ପୂଜା କରିବାକୁ ପଡ଼ିବ। ସେଥିପାଇଁ ମୁଁ ଆମ ପୁଅକୁ ଦେଇକି ଭୋଗ ଦେଇକି ପଠେଇ ଦେଇଛି। ଭୋଗ ତ ନୁହଁ, ଆଜି ଆକ୍ଚୁଆଲି ଯେହେତୁ ଜେଜେଙ୍କ ପାଇଁ ଆମର ଭୋଗ କିଛି ପୂଜା ପୂଜି ହେବନି, କେବଳ ଲୁଗା ଶଙ୍ଖା ସିନ୍ଦୁର ପୂଜା ହେବ। ସେଇଟା ମୋ ପୁଅ ନେଇକି ଯାଇଛି, ପୂଜା କରିକି ଆଣିବ। ଆଣିଲା ପରେ ମୁଁ ପିନ୍ଧିବି। ଏବେ ଭାବିଲି ଚାଲ ଟିକେ ଭିଡ଼ିଓ ଟିକେ ଷ୍ଟାର୍ଟ କରିଦେବା। ଘରେ ଏବେ କେହି ନାହାନ୍ତି, ବାବା ମାମା ମାନେ ସମସ୍ତେ ଆସି ଘର ଫୁଲ ହେଇଥିଲା ମର୍ଣ୍ଣିଂରୁ, ସମସ୍ତେ ପଳେଇଛନ୍ତି ଗାଁକୁ। ଆଉ ଆମ ଖୁସୁଲୁ ଏପଟ ସେପଟ ଟିକେ ପିଲାଙ୍କ ପାଖକୁ ଯାଉଛି, ଟିକେ ମୋ ପାଖକୁ ଆସୁଛି। ଆଉ ଶୁଭ ଅଛି, ଶୁଭ ଯାଇଛି ତ କହିଲି, ଯାଇଛି ସେ ମନ୍ଦିରକୁ ମୋ ପାଇଁ ପୂଜା କରିବା ପାଇଁ। ଏ ଖୁସି, ମୋ ମେହେନ୍ଦି ଦେଖିଛୁ? ଦେଖ, କାଲି ରାତି 2ଟାରେ ବସିକି ମୁଁ ମେହେନ୍ଦି କରିଛି। କାମ ସବୁ ସରିଲା, ପିଲାଙ୍କୁ ଶୁଆଇଲି।
ପାଉଛି
ଏ ବାବା, ଆଉ ମୋ ଏଇଟା ଚୁଡ଼ି, ମୋ ସାବିତ୍ରୀ ଚୁଡ଼ି କେମିତି ଲାଗୁଛି? ଆକ୍ଚୁଆଲି ମୁଁ କରିକି ସାଙ୍ଗେ ସାଙ୍ଗେ ତାକୁ ଲିଭେଇ ଦେଇଥିଲି, ଏମିତିକା ଫିର୍ ବି ବାଜିଛି। ହଉ, ଚାଲ ଯିବା, ଶୁଭ ଆସିଲାଣି ବୋଧେ। ଚାଲ ଯିବା, ରେଡ଼ି ହେଇଯିବା। ଖୁସି ମୋର ଦୁଇ ଚାରିଟା ଫଟୋ ଉଠେଇଦେବୁ। ସାବିତ୍ରୀ ଯେ ମୋ ପାଇଁ ଶାଢ଼ୀ ତ ଯାହା ପୂଜା କରିକି ଆଣିଲା, ମାନେ ଲୁଗା ତ ପୂଜା କରିକି ଆଣିଲା, ମୋ ପାଇଁ ଟିକେ କହିଲେଣି 2 ଦିନ 3 ଦିନ ହେଲାଣି, ପୁଅରେ ମୋ ପାଇଁ ଟିକେ ତାଳ ଆଣିବୁ। ଶଳା ଭିଣେଇ ଦୁଇଟାକ କେହି ଟିକେ ଶୁଣିବାର ନାହିଁ।
ଭାଇଙ୍କି କହିଲେ ଶୁଣିବେ।
ଭାଇଙ୍କି କହିବି, ସେ ନିଜ ପାଇଁ ପଛେ ଆଣିକି ଆଇଛି ଥଣ୍ଡା। ମୋ ପିଲା ହେଇଠି ସିଆଡ଼େ କୁଆଡ଼େ ପଳେଇଲେ। ଏ ପିଲା ଗୁଡ଼ାକ ଯାହା ହଉଛନ୍ତି ଦେଖିଲୁ, କୁଆଡ଼େ ଗଲେ। ମୋ ଲୁଗା ତ ବି ପୂଜା ହେଇକି ଆସିଲା ହେରି। ମୁଁ ଯାଉଛି ଏବେ ଜଲ୍ଦି ଜଲ୍ଦି ପିନ୍ଧିଦେବି ଆଉ ଆପଣମାନଙ୍କୁ ଦେଖେଇବି ମୋ ସାବିତ୍ରୀ ଲୁକ୍। ତ ଯାଉଛି, ଆଉ ଡେରି କରିବାନି, ଅଲରେଡ଼ି ବହୁତ ଲେଟ୍ ହେଇଗଲାଣି। ଏମିତିରେ ବି ଆମର ଜଲ୍ଦି ହୁଏନି। ହଁ ବେ, ସେମାନେ ଗାଧେଇ ନାହାନ୍ତି, ଶୋଇଥିଲେ ଏପର୍ଯ୍ୟନ୍ତ ଗଧ। ହଁ, ତାଙ୍କୁ ଆଣେ ଆଣେ, ଖୁସି ଆସିଲାଣି ତ ତାକୁ ଗାଧେଇ ଦେବ। ମୁଁ ଯାଉଛି, ରେଡ଼ି ହେଉଛି। ପୁଅ ତ ଆମର ପୂଜା କରିକି ଆଣିଥିଲା। ଆଉ ଏଇଟା ହେଲା ମୋର ସାବିତ୍ରୀ ଲୁକ୍। କେମିତି ଦେଖାଯାଉଛି ନିହାତି କମେଣ୍ଟରେ ଜଣେଇବେ। ଆଉ ଏବେ ଖାଲି ଅପେକ୍ଷା ମୋ ସତ୍ୟବାନଙ୍କୁ। ଆକ୍ଚୁଆଲି ସେ ଯାଇଛନ୍ତି ତାଙ୍କ ଜବ୍କୁ, ମାନେ ଅଫିସକୁ ଯାଇଛନ୍ତି। ତ ଆଜି ଟିକେ ଅର୍ଜେଣ୍ଟ କାମ ଥିଲା ସେଥିପାଇଁ, ନହେଲେ ସବୁବେଳେ ସେ ରୁହନ୍ତି, ମୋର ପୂଜା ସରିଲେ ହିଁ ଯାଆନ୍ତି। ଯେହେତୁ ଆଜି ଟିକେ କାମ ଥିଲା ସେଥିପାଇଁ ପଳେଇଛନ୍ତି। ତ ଫାଷ୍ଟ ସାବିତ୍ରୀ ଏଥିପାଇଁ କହିଲି, ମୁଁ ଯେମିତି ତାଙ୍କ ପାଇଁ ପୂଜା କରୁଛି, ସେ ଯଦି ଜବ୍ ଯଦି ନ କରିବେ ହେବ କି? ତ ସେଥିପାଇଁ କହିଦେଲି। ତ ସେ ଯାଇଛନ୍ତି, ଅଫିସ୍ ଯାଇଛନ୍ତି। ଯାଉଛି ତାଙ୍କୁ କଲ୍ କରିବି, ଦେଖିବା ସେ କେତେବେଳେ ଆସୁଛନ୍ତି। ତ ଏବେ ଯାଉଛି ମୁଁ ମୋ କାମ ସାରିଦେବି, ମାନେ ଛୁଆଙ୍କୁ ଖୁଆଇବାକୁ ଅଛି। ଆଉ ତାଙ୍କ କାମ ସାରିକି ଛୁଆଙ୍କୁ ଶୁଆଇ ଦେଲା ପରେ ଗୋଟେ କାମ ଥିବି। ଆଉ ଏବେ ତ ଯେମିତି ବର୍ଷା ହେଉଛି, କେତେବେଳେ ପାଗ ପୁରା ଖରା ହେଉଛି, କେତେବେଳେ ବର୍ଷା ହେଉଛି, ସେମିତି କିଛି ଠିକ୍ ଠିକଣା ନାହିଁ। ଦେଖିବା ଆଗକୁ କ'ଣ ସବୁ ହେଉଛି। ଆଉ
ଏଠି କ'ଣ କରୁଛ ଯେ? ଆସୁନ, ଭାଇ ଆସିଲାଣି ପରା।
ଭାଇ ତ ଆଇଲେ ମୁଁ କ'ଣ କରିବି? ତୋ ଭାଇ ତ ମୋତେ ଛାଡ଼ିକି ଯାଇଥିଲେ।
ହୁଁ, ଆସ ଆସ। ଏ ଯାଏ ପାଣି ଟୋପେ ବି ପିଇନ, ଆସ।
ତୋ ଭାଇର ତ ସେତିକି ଚିନ୍ତା ନାହିଁ, ଭାବିବା କଥା ପିଲାଟା ଖାଇଥିବ କି ନାହିଁ, ମୁଁ କେତେ ସମୟ ଏଠି ରହିବି।
ଭାବିକି ହେଇ ଯୋଗୁ ଆସିକି ଟାଇମ୍ ହେଲାଣି କେତେଟା? 2ଟା 20 ହେଲାଣି, ସେ ଯୋଗୁ ସେ ଆସୁଛି ଏବେ।
ଦେଖିଲୁ, ଏମିତିକା।
ଆରେ ନାଇଁ ନାଇଁ, ତାର କାମ ଥିଲା, ସେ ସେଥିପାଇଁ ଯାଇଥିଲା ନା। ଆଉ କାମର ସାରିକି ତ ପୁଣି ଆସିବ ନା।
ହଉ, ମୁଁ ତାହେଲେ ମୋ କାମଟା ସାରିକି ଯିବି ଆଉ।
ଆଉ କ'ଣ ମୁଗ ଧୁଆ ହଉଛି?
ଅଛି ତ, ମୁଁ କଣ ଜାଣିଛି ସେମିତି ଆସିବେ ବୋଲି।
ମୁଗ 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 କ'ଣ ଆକୁ କହନ୍ତି ଗୋଟେ?
ମୁଗ ଧୁଆ କି ଧୁଆ ମୁଗ କି କ'ଣ?
ଧୁଆ ମୁଗ, ଧୁଆ ମୁଗ ଖାଇବା ଏମିତି କ'ଣ କହନ୍ତି ଗୋଟେ।
ଥିଲା ନା, ଭିଜିକି ଅଛି। ମୁଁ କହିଲି ଯାଉଛି ଏଟା ଧୋଇକି ନେଇ ଆସିବି।
ହଉ।
ଚାଲ, ମୁଁ ଯାଉଛି, ଚାଲ।
ଆସ।
ଦିଟା ଲେଖା ଲଗାନ୍ତି। ଏତିକି ଜଣା ଲଗେଇ ସେଥିପାଇଁ କହୁଛି ଟିକେ ଆଗୁଆ ଟିକେ ଶିଖ, କାମରେ ଆସିବ।
ମୁଠା ଟାଣ, ସେଥିପାଇଁ ଯାଉନି।
ସବୁଦିନ ମତେ ଝଗଡ଼ା କଥା।
ତିନିଟା ହେଲାଣି। ଯାହା ତ ଏତେ ଭଲ ପାଇବା ଯେ କଷା ଫଳା ଏ ତମେ ଏମିତି ଭଲ ପାଉଛ।
ଏ।
ଆମର ଭଲ ପାଇବା କଷା କଥା ତ।
ଅଙ୍ଗୁରଟା ଯଦି ବି ଖଟା ଥିବ।
ଖଟା।
ଏଇଟା କଣ ଦେଇଥିଲେ କହିଲୁ?
ହୁଁ?
କ୍ଷୀରି କୋଳି ଦେଇଥିଲେ, କଞ୍ଚା କ୍ଷୀରି କୋଳି।
ଏ ମା, କ୍ଷୀରି କୋଳି ତ କଳା କଳା ହେଇକି ବାଚିଟି। ମାଗିକି ନଉଛନ୍ତି। ଭାଉଜ, ଚାଲ, ସତ୍ୟବାନଙ୍କୁ ଖାଇବାକୁ ଦିଅ।
ମାନେ ଏତେ ସାରା ଫଳ ଥୋଇଛି, ତ ଭାଇ ମତେ ଗୋଟିଏ କେବଳ ହଉଛି କ୍ଷୀରି କୋଳିଟେ ଖୁଆଇଲେ। ମୁଁ ସେଇଥିପାଇଁ ପ୍ରଥମରୁ କହିଥିଲି।
କଦଳୀ ଚୋପା ନ ଛଡ଼େଇ ଦଉଛି।
ଶୁଣ, ପ୍ରଥମରୁ ସେଇଥିପାଇଁ କହିଥିଲି, ତୋ ଭାଇ ହଉଛି ତାଙ୍କ ଫାଷ୍ଟ ସାବିତ୍ରୀ ପାଖକୁ ପଳେଇଛନ୍ତି, ସିଆଡ଼ୁ ତାକୁ ଖୁଆଇ ଖୁଆଇକି ଆସିଲେ।
ହାଲିଆ ହେଇଛି।
ହାଲିଆ ହେଇଯାଇଛନ୍ତି। ସେଇଥିପାଇଁ ମତେ ହଉଛି ପୁଣି କଣ କଲେ, ପ୍ରଥମେ କି ଖୁଆଇଲେ ପୁଣି କଷା। ସେତିକି ବି ଭଲ ପାଇବା ନାହିଁ, ଭଲ ପାଇବା କଷା ହେଇଗଲା।
ଭଲ ପାଇବାଟା କାହା ଆଗରେ ଦେଖାଯାଏନି, ବୁଝିପାରିଲ? ଭଲ ପାଇବାଟା କାହା ଆଗରେ ଦେଖାଯାଏନି, ବୁଝିପାରିଲ ନା ନାଇଁ? ସେଟା ଭିତରେ, ମନ ଭିତରେ। ହଉ ଚାଲ।
ଏଇ ଯୋଉ ଖାଇବ।
ନା ନା, ଦରକାର ନାହିଁ, ଗୋଟେ କଷା ଦେଇକି ମନ ଦେଇଲେ, ମୁଁ କହିଲି ଆଉ ଗୋଟେ କଷା।
ଇଏ ତାକୁ ବଳିକି। ନାଇଁ, ଅଛି, ପାଚିଲାର ସେପଟେ ଅଛି।
ଓଲା।
ଆସ ଆସ ଶ୍ରୀ ସାରା, ଆସ ଖାଇବ।
ଦି ଜଣ ଆଗ କାନ୍ଦିଲେ।
ଆସ ଖାଇବ।
ହଉ, ଚାଲ।
ଏବେ ସମସ୍ତେ ବସି ପଡ଼ିଲେ ଲଞ୍ଚ ପାଇଁ। ମୁଁ ବି ନେଇକି ଆସିଛି ଏରି ମୋର। ଆଉ କିଛି ଖାଇବିନି, ଖାଲି ଆମ୍ବ, କଦଳୀ, ମୁଗ ଟିକେ। ଆକୁ ଦେଖୁନ, ଇଏ ଗୋଟେ ପିଲାକୁ, ଇଏ ଗୋଟେ ପିଲା ହେଲେ ଆମ୍ବ ଖାଇବା ପାଇଁ। ତମେ କ'ଣ କି ରୁଷା ତମେ ଶିଖୁଛ ଆମ୍ବ ଖାଇବା ପାଇଁ? ଭଗବାନ, କି ରୁଷା! ତଳେ ଖାଲି ସାରା, ତମେ ଏବେ ଭାତ ଖାଇଥିଲ, ସେ ଆମ୍ବ କାହିଁ ଖାଉଛ? ଆମ୍ବ ତାର ପୁରା ଫେଭରାଇଟ୍। ଦେଖୁନ କେମିତି ଖାଉଛି।
ସେ ବୁଝିଥିଲା, ସିଏ ଆସିବ ନା ପୁଣି।
ଏ ବୋଉ, ସିଏ କାକୁଡ଼ି ଖଣ୍ଡେ ଧରିକି ସେ କେମିତି ହେଉଛି ଦେଖୁନ, ଅଲର ଅଲର। ଆଉ ସେମାନେ ତ ତାଙ୍କର ଲଞ୍ଚ ଷ୍ଟାର୍ଟ କରିସାରିଲେଣି, ମୁଁ ବି ଯାଉଛି ଖାଇଦେବି। ଏ କି ହଛ, କି ହଛ! ଖାଇକି ଯାଇକି ଶୋଇପଡ଼ିବି। ଖୁସି କୁଆଡ଼େ ଗୋଟେ କହୁଥିଲା ବୁଲିବାକୁ ଯିବ ବୋଲି, ମୋତେ ନବୁ? ଖୁସି କହୁଛି, ଭାଉଜ, ଆଜି ତମେ ଭାଇକି ନେଇକି ଟିକେ ଯାଉନ ବୁଲିବାକୁ, ଟିକେ ଯାଉନ। ମୁଁ ତ ଭାଇ ମୋତେ ନଉନାହାନ୍ତି ବୁଲିବାକୁ, କ'ଣ ଯିବି? କୁଆଡ଼େ ଯିବ ତମେ? ଖାଲି ଟୁରରେ ଯାଉଛ, ମୋତେ ନିଅନି। ନା, ଏ ଘୋଡ଼ା କାହାର? ତା ପାଇଁ ଗୋଟେ, ଦି ଜଣ ଯାକ ପାଇଁ ଗୋଟେ ଘୋଡ଼ା ଆଣିକି ଆସିଛନ୍ତି। ଏଥର ଅନି ନାଇକି ଏଥର ବହଣା ଦେଇଦେବେ ତାଙ୍କ ପାଇଁ। ଗୋଟେ ସତ ଘୋଡ଼ା ଏବେଠୁ ପୋଷିଦେଲେ ହବ, ଆଉ ଟିକେ ବଡ଼ ହେଲେ ଚଲେଇ। ସ୍କୁଲ ବାବୁନୁ, ସ୍କୁଲ ପାଇଁ ଆଉ ଗାଡ଼ି ଦରକାର ନାହିଁ। ଏବେଠୁ କହୁଛି ଘୋଡ଼ା ପୋଷା ହବ। ହଁ। ଆରେ, ମାମାକୁ ବସେଇବନି?
ମାମାର କିନ୍ତୁ ଶାଢୀ ସାଙ୍ଗରେ ମ୍ୟାଚିଂ।
ହଁ, ଇଏ କି ହସ! ଏ ସିଏ କହୁଛି ଏଇଠି ବ।
ଚାଲ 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 ଚାଲ।
ଆସ ଘୋଡ଼ା ଆସ।
ହେଇଛି, ହେଇଛି, ହେଇଛି।
ମୁଁ ବହୁତ ହାଲକା ଲୋକଟା ତ, ଘୋଡ଼ା ଲାଞ୍ଜରେ ବଇଛି।
ଆସ ଆସ ଆସ।
Bye bye. ଭାଇ ଟିକେ ବସ।
କାଠ ହେଇଯିବ। ସମ୍ଭାଳିବନି।
ନଡ଼ିଆ କଥା, ନଡ଼ିଆ କଥା, ନଡ଼ିଆ କଥା କେତେ ଟାଣ କହିଲ? ଯୋଉ ଝିଅଙ୍କା ଯୋଉ କରୁଛନ୍ତି, ହାତରେ ମୋଡ଼ି ହଉନି ସେଗୁଡ଼ା। ପୁରା ବାନ୍ଧି ବାନ୍ଧିକା କରାହଉଛି ନଡ଼ିଆ କତାକୁ, ସୂତାକୁ ବାନ୍ଧି ବାନ୍ଧିକା କରାହଉଛି ନଡ଼ିଆ କଥା।
ଭଲ ହେଇଥିଲା।
ଡାକିଲା କେତେ ଜାଣିଛୁ?
ହଁ ଯେ, ତମ ମୁଣ୍ଡକୁ କାହିଁ ଏଇଟା ଢୁକିଲା? ତମ ମୁଣ୍ଡକୁ କାହିଁ? ଭଗବାନ।
ବାର୍ଗେନିଂ କରିବା ଲୋକ ମୁଁ ଅଛି।
ଆଉ ଗୋଟେ
ଆଉ ଗୋଟେ କଣ ହାତୀ ଥିଲା, ଏଇଟା ଗୋଟେ କହିଲା।
ତୋ ପାଇଁ ଆଣିଦେଲୁନୁ? ତୁ ଅଫିସ ଯାଇଥାନ୍ତୁ।
ପୁରା ପୁରା ତିନି ଗୁଣ ବଢେଇକି କହିଥିଲା 3500, 3500ରୁ 1200।
ହଁ, ସେଇଠୁ ହାତୀ, ହଁ, ହାତୀଟା ଆଣିଦେ, ସେଥିରେ ଚକା ଲଗେଇ ଦିଅ, ସେ ନେଇକି ଯିବ।
ଫାଇନାଲି ଆମର ସବୁ ରେଡି ହେଇଗଲା ଅଲରେଡ଼ି। ମୁଗ ତ ଭାଉଜ ବାଢ଼ିକି ରଖିଦେଇଛନ୍ତି, ଏପଟେ ପଣା ବଢ଼ା ହେଉଛି। ଭାଉଜ, ପାଞ୍ଚଟା ଗ୍ଲାସ୍ କ'ଣ ତମେ ପିଇବନି କି? ଓହ, ତମେ ଡେକ୍ଚିରେ ପିଅ। ହଁ ହଉ, ତମେ ଓଷା କରିଛ, ଡେକ୍ଚିରେ ପିଅ, ଆମକୁ ଗ୍ଲାସ୍ରେ ଦେଇଦିଅ। ଆଉ ବାକି ମୁଗଟା ସମସ୍ତଙ୍କର ସମାନ, ତମେ ଓଷା କରିକି ଯାହା।
ମୁଗ ସେତିକି ଥିଲା, ମୁଁ ଭାଗ ବାଣ୍ଟିଦେଲି।
ହଁ, ହଉ ଆଉ।
ନେଇଯା, ତୁ ଟିକେ ଦେଇଦିଏ ସମସ୍ତଙ୍କୁ।
ନା, ମୁଁ ଦେଇପାରିବିନି।
ଦେଖେ, ତମ ସମସ୍ତଙ୍କ ଗ୍ଲାସ୍ ଦେଖ, ମୋର କେତେ ବଳିଲା ଦେଖିଲୁ।
ଡେକ୍ଚିରେ ବୋଲି ହେମିତି ଦେଖାଯାଉଛି।
ନାଇଁ ଲୋ, ମାନେ
ଗ୍ଲାସ୍ରୁ ଆଉ ଟିକେ ଅଧିକ ହବ ଆଉ। ହଁ, ତମେ ପିଅ। ନାଇଁ, ଆଉ ଦିଅନି, ତମେ ପିଅ। ଏ ସମସ୍ତେ ନିଜେ ନିଜେ ଆସ ନିଅ। ଖୁସି, ନିଜ ଗ୍ଲାସ୍ ଆସିକି ନିଅ, ପଣା ଯିଏ ପିଅ। ଯାହାର ପଣା ପିଇବାକୁ ଇଚ୍ଛା, ନିଜେ ନିଜେ ଯାଇକି ଆଣ କିଚେନରୁ। କେହି କାନଉନାହାନ୍ତି ଲୋ ଭାଉଜ।
ଶ୍ରୀ ସାର୍ ଆଗେ ପଳେଇ ଆସିଥିବେ। ସେ ତ କହିନି କଣ କହିଲୁ, ଉପୁରି ପଡିଯାଇଛି ତ ଜଳଖିଆ ଟିକେ।
ସେଇଆ ପା।
ଏଇଠି ନଉନୁ, ଏଇଠି ସାଙ୍ଗେ ସାଙ୍ଗେ।
ଦେଖିଦେଲ, ଦେଖିଦେଲ। ଗୋଟେ ଗ୍ଲାସ୍ ବଢ଼େଇଲ ଭାଉଜ, ଦେଖିଆ ଦେଖିଆ। ନିଅ, କାହାକୁ ଆଗ ଦେବି? କାହାକୁ ଆଗ ଦେବି? ନିଅ, ବଇଚ ମୁଣ୍ଡି। ଏଇନୁ ଉଠିକି ଯିବାକୁ ହଉନଥିଲା। ଆସିଗଲା ସାରା। ତମ ମେନ।
ଧନ, ଦେଖିଲୁ, ମୁଁ ସେଇଥିପାଇଁ କହୁଥିଲି କେହି ଇଆଡ଼େ ଆସନି। ଚାଲ, ମୁଁ ନେଇକି ଦେବି, ଦରକାର ନାହିଁ ତମର ଆସିବା, ଚାଲ।
ଚାଲ ଚାଲ ଚାଲ।
ପଣା କଣ ଲାଗିଲା?
ସବୁ ତ ଭଲ ଲାଗେ, ମୁଗ ତ ମୋ ପାଟିରେ ପଇଲାନି।
ମୁଁ ପଣାରେ ତ ମୁଗ ଗ୍ରାଇଣ୍ଡିଙ୍ଗ ହେଇକି ପଡ଼ିଥିଲା ଯେ ପଡ଼ିଥାନ୍ତା।
ଅଲଗା ପକେଇ ମୁଗ ପକେଇବ।
ମୁଁ ତ ଅଲଗା ମୁଗ ହଉଛି କରିଛି, ଆଉ ନାହିଁ, ଶେଷ।
ଆରେ, ମୁଁ ଏତେ କହୁଛି ଖାଲି ମୋ
ଏ ଦେଖେ, ଥରେ ପିଇକି ମାଗୁଛି ଆଉ ଥରେ ଦିଅ, କିନ୍ତୁ ଆସ ପିଅ ପିଅ କହିକି କେହି ଆସୁନଥିଲେ। ପିଇଲା ବେଳକୁ କୁହନ୍ତି ପୁରା ଟେଷ୍ଟି।
ଏଇ ସାରା, ଟେଷ୍ଟି ଟେଷ୍ଟି।
ଅପେକ୍ଷା ହସ। ଆରେ, ମୁଗ ଥୁଆ ହେଇଛି ଏଠି, ନିଅ। ଝିଅ, ଦେଇଦେଲୁ ଭାଇଙ୍କୁ ମୁଗ।